ବନ୍ଧୁଗଣ, ଆଜିର ଏହି ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ରାଶିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ 2025 ବର୍ଷଟି ଆପଣମାନଙ୍କ ପାଇଁକି ନୂଆ ଆଶା ଏବଂ ନୂଆ ଭରସା ନେଇକରି ଆସୁଅଛି। ତ ନୂଆ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ ଆଉ ନୂଆ ବର୍ଷଟିରେ ଆପଣ କିଛି ନୂଆ କରି ଦେଖାଇବା ପାଇଁ ଆପଣଙ୍କର ଇଚ୍ଛା ରହିଥିବ ଆଉ ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ସେହି ସବୁ ଆପଣଙ୍କର ପୂରଣ ହୋଇପାରିନାହିଁ। କାଳେ ଆପଣଙ୍କର ସେହି ସବୁ ଇଚ୍ଛା ବା ମନସ୍କାମନା ଏହି 2025 ମସିହାରେ ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବ। ଯାହା କିଛି ଆପଣଙ୍କର ଇଚ୍ଛା ରହିଛି, ସେଇଟା ଆପଣଙ୍କର ପୂରଣ ହୋଇଯିବ। ଆପଣ ଯଦି ବିବାହ ଯୋଗ୍ୟ ହୋଇଥିବେ ଆଉ ଆପଣଙ୍କର ବିବାହ ହେଉନଥିବ, ସେଇଟା ମଧ୍ୟ ଆପଣଙ୍କର ହୋଇଯିବ। ଯାହା ଆପଣଙ୍କର ଫ୍ୟାମିଲି ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା, ସେଇଟା ଆପଣଙ୍କର ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବା ପାଇଁ ଗଲେ ସବୁକିଛି ଆପଣଙ୍କର ଠିକ୍ ହୋଇପାରେ। ତ ଏହିସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓଟିରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଯେଉଁ ସବୁ ସ୍ୱପ୍ନ ଗୁଡ଼ିକ ପୂରା ହୋଇନଥିଲା, ସେହି ସବୁ ସ୍ୱପ୍ନ ଗୁଡ଼ିକ ଆପଣଙ୍କର ପୂରା ହୋଇପାରିବ କି ନାହିଁ, ସେହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ। ଆଉ ମଧ୍ୟ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ଜାନୁଆରୀ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣ ସେଇଟା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆଲୋଚନା କରାଯିବ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତ କେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ବା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ପ୍ରତିକାର ମଧ୍ୟ ସର୍ବଶେଷରେ ରହିବ। ଅନ୍ୟ ସବୁ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି, ସେହି ସବୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁଗଣ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି ଆଉ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଗଲା ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ 2025ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ କିପରି ରହିବ। କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ବା ସେଲ୍ଫର ଘର ବୋଲି ମାନାଯାଏ। ତ ଶନି ହେଉଛନ୍ତି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ରାଶିର ସ୍ୱାମୀ। ତାଙ୍କ ସହିତ ପ୍ରଥମ ଘରେ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଏଠି ଠିକଠାକ ରହିଛି, କିଛିଟା ଅସୁବିଧା ତ ନାହିଁ। କିନ୍ତୁ ବୁଧ ଆପଣଙ୍କର ଦଶମ ଘରେ ଅଛନ୍ତି। 4 ଜାନୁଆରୀକୁ ସେ ଆପଣଙ୍କର ଏକାଦଶ ଘରକୁ ଯିବେ, ତାପରେ 24 ଜାନୁଆରୀକୁ ଦ୍ୱାଦଶ ଘରକୁ ସେ ଚାଲିଯିବେ। ତ ସେତେବେଳେ ଆପଣ ଟିକିଏ ହଇରାଣରେ ପଡ଼ିପାରନ୍ତି। ଯଦି ଆପଣ ଟ୍ରାଭେଲ କେଉଁଆଡ଼େ କରୁଛନ୍ତି, ତାହେଲେ ଆପଣ ବାହାର ଖାଦ୍ୟ ଗୁଡ଼ିକୁ ଯେତେ ଅଧିକ ପାରିବେ ଆଭଏଡ଼ କରନ୍ତୁ, କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ପେଟର କାରକ। ତେଣୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଘରକୁ ପଞ୍ଚମ ଘରର ସ୍ୱାମୀ ଯେତେବେଳେ ଗୋଚର କରିବେ, ସେତେବେଳେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ପେଟ ଖରାପ ହୋଇପାରେ, ଆଲର୍ଜି, ଇନଫେକ୍ସନ୍, କଫ, ଥଣ୍ଡା ସମସ୍ୟା ମଧ୍ୟ ଆପଣଙ୍କୁ ଟିକେ ବହୁତ ଦେଖିବା ପାଇଁ ମିଳିପାରେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକି ଧ୍ୟାନର ସହିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଜମାରୁ ବି ଅବହେଳା କରନ୍ତୁ ନାହିଁ। ବାକି 24 ଜାନୁଆରୀ ପୂର୍ବରୁ ଠିକ୍ ଅଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, କୌଣସି ବେଶୀ ଖରାପ ହେବ ନାହିଁ, କାରଣ ଶନିଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ନିଜ ରାଶିରେ ସେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟର ସମସ୍ୟା ତ ଆପଣଙ୍କର ସେତେଟା ବି ହେବ ନାହିଁ। ଶନି ଯେହେତୁ ପ୍ରଥମ ଘରେ ଅଛନ୍ତି, ନିଜ ରାଶିରେ ଅଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକଠାକ ରହିବ। କିନ୍ତୁ 24 ଜାନୁଆରୀ ପରେ ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ବନ୍ଧୁଗଣ, କୁଣ୍ଡଳୀର ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସେ 4 ଜାନୁଆରୀକୁ ଆପଣଙ୍କର ଏକାଦଶ ଘରକୁ ଚାଲିଯିବେ ଏବଂ ପଞ୍ଚମ ଘରକୁ ମଧ୍ୟ ସେ ଆପଣଙ୍କର ଦୃଷ୍ଟି ଦେବେ ଏକାଦଶ ଘରେ ରହିକି। ତ 4 ଜାନୁଆରୀ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯେବେ ବୁଧ ଆପଣଙ୍କର ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଅର୍ଥାତ୍ ନିଜ ଘରକୁ ଦେଖୁଛନ୍ତି ନା, ସେହି ସମୟରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତ ପାଠପଢ଼ାରେ ଯଦି ଆପଣଙ୍କର ମନ ଲାଗୁନଥିଲା, ତାହେଲେ ମନ ଲାଗିବ। କୌଣସି ଯଦି ଆଡ଼ମିସନ୍ ହେବାର ଅଛି, ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ କରିବାର ଅଛି, କୌଣସି ବି ପାଠପଢ଼ାକୁ ନେଇକି ଆପଣ ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ବୁଧ ନିଜ ଘରକୁ ସେ ଦୃଷ୍ଟି ପକାଉଛନ୍ତି, ମାନେ ସେ ଆପଣଙ୍କର ସ୍ମରଣ ଶକ୍ତିକୁ ତେଜ କରାଇବେ, ଏକାଗ୍ରତା ସେ ଆପଣଙ୍କର ମନକୁ ଆଣିବେ, ସ୍ଥିର ହୋଇକରି ଆପଣ ପାଠ ପଢ଼ିବେ, ମନକୁ ଇଆଡ଼େ ସିଆଡ଼େ ମଧ୍ୟ ଆପଣ ଲଗାଇବେ ନାହିଁ। ତ 4 ଜାନୁଆରୀରୁ ଆରମ୍ଭ କରି 24 ଜାନୁଆରୀ ମଧ୍ୟରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତ ବନ୍ଧୁଗଣ, ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ପଞ୍ଚମ ଘର ହୋଇଥାଏ। ଏହା ସହିତ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ସନ୍ତାନର ଘର ମଧ୍ୟ ପଞ୍ଚମ ଘରୁ ହିଁ ଜଣାପଡ଼ିଥାଏ। ତ ପଞ୍ଚମ ଘରର ସ୍ୱାମୀ ବୁଧ ଆପଣଙ୍କର ଦଶମ ସ୍ଥାନରେ ବା ଦଶମ ଘରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କ ଠାରୁ ସେ ଦଶମ ସ୍ଥାନରେ ମଧ୍ୟ ବୁଧ ଅଛନ୍ତି। କିନ୍ତୁ ସେ 4 ଜାନୁଆରୀକୁ ଏକାଦଶ ଘରକୁ ଚାଲିଯିବେ। ଏକାଦଶ ଘର ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଇଚ୍ଛା ଶକ୍ତିର ଘର, ଆପଣଙ୍କର ଲାଭର ଘର ବୋଲି ମାନାଯାଇଥାଏ। ତେଣୁ ଯେହେତୁ ଆପଣଙ୍କର ଏକାଦଶ ଘରକୁ ବୁଧ ଚାଲିଯିବେ, ସେଥିପାଇଁ ଆପଣଙ୍କର ଯାହା ବି କିଛି ଆପଣଙ୍କର ପ୍ରେମ ଜୀବନରେ ଇଚ୍ଛା ରହିଛି, ସେଇଟା ଆପଣଙ୍କର ପୁରା ହୋଇଯିବ। ଶନି ମଧ୍ୟ ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ବୁଧ ଆପଣଙ୍କର ଏକାଦଶ ଘରକୁ ଚାଲିଯିବେ, ଯିଏକି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ଯିଏ ଜୀବନସାଥୀ, ତାଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ଆପଣ ପୁରା କରିବେ କିମ୍ବା ଆପଣଙ୍କର ଇଚ୍ଛା ଯାହା ରହିଛି ସେ ମଧ୍ୟ ସେଇ ସବୁକୁ ପୁରା କରିବେ। ତ ସଂଯୋଗର ଯୁଗ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ବୁଝାମଣା ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ରହିବ। ତାଳମେଳ ମଧ୍ୟ ସଂଯମତା ବହୁତ ଭଲ ରହିବ। କିନ୍ତୁ ବୁଧ ଏକାଦଶ ଘରେ ଯେ ପର୍ଯ୍ୟନ୍ତ ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କର ପ୍ରେମ ଜୀବନକୁ ସେ ବହୁତ ଭଲ ବନାଉଛନ୍ତି। କିନ୍ତୁ 24 ଜାନୁଆରୀକୁ ବୁଧ ଆପଣଙ୍କର ଦ୍ୱାଦଶ ଘରକୁ ଚାଲିଯିବେ। ତ ସେତେବେଳେ ଆପଣଙ୍କୁ ଟିକେ ଆପଣଙ୍କର ପ୍ରେମ ଜୀବନରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ଛୋଟ ଛୋଟ କଥାରେ ଆପଣଙ୍କର ମିସ୍ ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଯୁକ୍ତିତର୍କ ନ ହେଉ, ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ନା ଶନି ଏବଂ ବୁଧଙ୍କର 1-12 କନେକ୍ସନ୍ ବନୁଛି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକିଏ ଖରାପ ହୋଇପାରେ। ଆପଣଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ପ୍ରେମ ଜୀବନରେ ଯେମିତି କିଛି ବାଧାବିଘ୍ନ ନ ଆସୁ, ଝଗଡ଼ା ଝାଣ୍ଟି ଆପଣଙ୍କର ନ ହେଉ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି। 14 ଜାନୁଆରୀ ପର୍ଯ୍ୟନ୍ତ ସେ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି। 14 ଜାନୁଆରୀ ପରେ ସେ ଆପଣଙ୍କର ଦ୍ୱାଦଶ ଗୃହକୁ, ଅର୍ଥାତ୍ ଆପଣଙ୍କର ସେ ମକର ରାଶିକୁ ଅବସ୍ଥାନ କରିବେ। ଆଉ ଯେତେବେଳେ ସୂର୍ଯ୍ୟ ମକର ରାଶିକୁ ଅବସ୍ଥାନ କରିବେ, ସେହି ଦିନଟିକୁ ମକର ସଂକ୍ରାନ୍ତି ବୋଲି ବନାଯାଇଥାଏ। କାହିଁକି ନା ସୂର୍ଯ୍ୟ ଯେଉଁ ସମୟରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ସେହି ସମୟଟିକୁ ସଂକ୍ରାନ୍ତି ବୋଲି ମାନାଯାଏ। ତ ମକର ରାଶିକୁ ଯେହେତୁ ସୂର୍ଯ୍ୟ ଯିବେ, ସେଥିପାଇଁ ମକର ସଂକ୍ରାନ୍ତି ବୋଲି ମାନାଯିବ। ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯିବେ, ସେଥିପାଇଁ ଆପଣଙ୍କର ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ତ ଜୀବନସାଥୀଙ୍କୁ ନେଇକରି ଆପଣ ସିରିୟସ୍ ରହିବେ, ଆପଣ ତାଙ୍କ କଥା ବୁଝିବେ ଏବଂ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ସମ୍ମୁଖରେ ନଇଁବା ପାଇଁ ପଡ଼ିବ। ଆପଣ ଟିକିଏ ରାଗି ସ୍ୱଭାବର ହୋଇପାରନ୍ତି, ସେ ଆପଣଙ୍କୁ ବୁଝାଇ ପାରନ୍ତି, କିମ୍ବା ସିଏ ରାଗି ସ୍ୱଭାବର ହୋଇପାରନ୍ତି, ଆପଣ ତାଙ୍କୁ ବୁଝାଇ ପାରନ୍ତି। ଏଇଟା ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ ଦେଖାଦେଉଛି। ତ ଆପଣ ଯଦି ଆଡ଼ଜଷ୍ଟ କରିକି ଚାଲିବେ, ତାହେଲେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିନ୍ତ ରୂପରେ ଭଲ ଚାଲିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଭାଗ୍ୟର ଘର ହେଉଛି ନବମ ଘର। ତ ନବମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ସ୍ଥାନଟି ହେଉଛି କ'ଣ ନା ଆଚିଭମେଣ୍ଟର ସ୍ଥାନ, କେନ୍ଦ୍ରର ସ୍ଥାନ, ସେଲ୍ଫର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଭାଗ୍ୟକୁ ଶୁକ୍ର ବହୁତ ଭଲ ବନାଉଛନ୍ତି। ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ ଏବଂ ବଡ଼ କାର୍ଯ୍ୟ ଯେପରିକି କେଉଁଠାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ସେୟାର ମାର୍କେଟରେ କିମ୍ବା ଷ୍ଟକ୍ ମାର୍କେଟରେ ଆପଣ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଘର, ଗାଡ଼ି ଯାହା ବି କିଛି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ସେହି ସବୁ ପାଇଁ ଆପଣ ନିଶ୍ଚିନ୍ତ ରୂପରେ ଭାବନ୍ତୁ ନାହିଁ, ସବୁକିଛି ଆପଣ କରିନିଅନ୍ତୁ। କାହିଁକି ନା ଶନିଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ମହାରାଜଯୋଗ ମଧ୍ୟ ଆପଣଙ୍କ ଭାଗ୍ୟରେ ବନୁଛି। ତେଣୁ ଆପଣ ଭାଗ୍ୟର ସପୋର୍ଟରେ ସବୁକିଛି ଆପଣ କରିନିଅନ୍ତୁ। ତ 28 ଜାନୁଆରୀ ପରେ ଯେତେବେଳେ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଆପଣଙ୍କର ଭାଗ୍ୟର ସହଯୋଗରେ ଆପଣଙ୍କର ଧନର ଆଗମନ ମଧ୍ୟ ହେବ। ଦ୍ୱିତୀୟ ଗୃହଟି ହେଉଛି ଧନର ଘର, ତେଣୁ ଧନର ଆଗମନ ମଧ୍ୟ ହେବ। ତେବେ ବନ୍ଧୁଗଣ, ଏହି ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ ତାହା ଏବେ ଆସନ୍ତୁ ଜାଣିବା। ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର, ଆଉ ଦଶମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ଦଶମରେ ବୁଧ ଅବସ୍ଥାନ କରିଛନ୍ତି। ମଙ୍ଗଳ କିନ୍ତୁ ଷଷ୍ଠ ସ୍ଥାନରେ ସେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି ଆଉ ସେ 21 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 21 ଜାନୁଆରୀ ପରେ ସେ ବକ୍ରି ହୋଇକରି ଗୋଟିଏ ଘର ପଛକୁ ଅର୍ଥାତ୍ ନବମ ଘରକୁ ଚାଲିଯିବେ। ତ ଦଶମ ଘରର ସ୍ୱାମୀ ଯେତେବେଳେ ଷଷ୍ଠ ଘରେ ବକ୍ରି ହେବେ, ତେଣୁ ସେ ଆପଣଙ୍କ ମନରେ ଟିକେ ଡାଉଟ୍ସ ଆଣିବେ। ସେହି ସମୟରେ ଆପଣଙ୍କର ମନକୁ କନଫ୍ୟୁଜନ ଆସିଯିବ। ସେହି ସମୟରେ ଆପଣଙ୍କର ମଙ୍ଗଳ କମଜୋର ହୋଇଯିବେ ନା। ମଙ୍ଗଳ ଯଦି ଏନର୍ଜିର କାରକ, ତେଣୁ ଏନର୍ଜିର ଲେବୁଲ ଟିକେ ଆପଣଙ୍କର କମ୍ ହୋଇଯିବ କାମରେ। ତେଣୁ ଆପଣଙ୍କର 21 ଜାନୁଆରୀ ପୂର୍ବରୁ ଯେତେବେଳେ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ମାନେ କୌଣସି ନା କୌଣସି କାମରେ ଆପଣଙ୍କୁ ହାଲିଆ ଲାଗିପାରେ। ଆପଣ ଆପଣଙ୍କର କାମରେ ଚିଡ଼ଚିଡ଼ିପଣ ମଧ୍ୟ ରହିପାରେ। କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ଆପଣ ଚିଡ଼ଚିଡ଼ି ହୋଇପାରନ୍ତି। ସେ ଆପଣଙ୍କର ସିନିୟର ହୁଅନ୍ତୁ, ସେ ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ଏମ୍ପ୍ଲୟି ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣ କୌଣସି କଥାକୁ ଶୁଣନ୍ତୁ ନାହିଁ, ନର୍ମାଲ ରୁହନ୍ତୁ। ଯାହା ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି ଆପଣ ସେଇଟା ହିଁ କରନ୍ତୁ, ନିଅନ୍ତୁ ମଧ୍ୟ। କାରଣ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଶନିଙ୍କ ସହିତ ସେ ମଧ୍ୟ ଆପଣଙ୍କର ଅବସ୍ଥାନ କରିଛନ୍ତି। ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ପ୍ରୟାସ କରନ୍ତୁ, ପରିବର୍ତ୍ତନ ହୋଇଯିବ। ଚାକିରିରେ ହେଉ କିମ୍ବା ସ୍ଥାନରେ ହେଉ, କିନ୍ତୁ ଯେଉଁଠି ଆପଣ କାମ କରୁଛନ୍ତି ସେଇଠାରେ ଆପଣଙ୍କର ଏକାଗ୍ରତା ଜମାଇ କରି ବା ବନାଇ କରି ଆପଣ ରଖନ୍ତୁ। କାରଣ ଆପଣଙ୍କର ମନ କାମରେ ଲାଗିବ ନାହିଁ। ମଙ୍ଗଳ ଯେହେତୁ ନୀଚରେ ହୋଇକରି ସେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇଯିବେ ମଧ୍ୟ, ତେଣୁ ଆପଣଙ୍କ ମଧ୍ୟରେ ଅଗ୍ରସର ରହିବ। ଆପଣ ରାଗିବେ ମଧ୍ୟ ସବୁ କଥାରେ। ମାନେ ଆପଣଙ୍କର ଯେଉଁ ବସ୍ ରହିଲେ, ଆପଣଙ୍କର ସିନିୟର ମାନେ ରହିଲେ, ତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଉ ଆପଣ ଏହି ସମୟରେ କିଛି ଗୋଟିଏ ଭୁଲ କରି ବସିପାରନ୍ତି। ତେଣୁ ଆପଣ କୁଲ ରୁହନ୍ତୁ, ଶାନ୍ତ ରୁହନ୍ତୁ, ନିଜ କାମରେ ଆପଣ ଧ୍ୟାନ ଦିଅନ୍ତୁ। ପଲିଟିକ୍ସ ମଧ୍ୟ ଆପଣଙ୍କ ସାଥିରେ ହୋଇପାରେ। ପଲିଟିକ୍ସରେ ଆପଣ ଜମାରୁ ବି ପଡ଼ନ୍ତୁ ନାହିଁ। ଆପଣଙ୍କର କଥା କହିବା ବ୍ୟବହାରରେ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ତା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି ନିଶ୍ଚିନ୍ତ ପ୍ରୟାସ ମଧ୍ୟ କରୁଥିବେ, ତେଣୁ ଆପଣ ମଧ୍ୟ ପ୍ରୟାସ କରନ୍ତୁ। 19 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କଥା କହିବା ତରିକାରେ ଆପଣଙ୍କର ବହୁତ ଭଲ, ଇଣ୍ଟରଭ୍ୟୁରେ ଆପଣ ପାସ୍ ହୋଇପାରିବେ, ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଛି।
ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ ତ ଆପଣଙ୍କର ବହୁତ ଭଲ ରହିଛି ବା ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିଛି। 24 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ଯେହେତୁ ବୁଧ ହେଉଛନ୍ତି ଆପଣଙ୍କର ବିଜନେସର କାରକ, ତେଣୁ ଦ୍ୱାଦଶ ଘରଟି ହେଉଛି ଖର୍ଚ୍ଚର ଘର। ବିଜନେସରେ ଆପଣଙ୍କର 24 ଜାନୁଆରୀ ପରେ ବୁଧ ଆପଣଙ୍କର ଦ୍ୱାଦଶ ଘରକୁ ଗଲେ ଆପଣଙ୍କର ଖର୍ଚ୍ଚ ବଢ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ବହୁତ ଭଲ ଫାଇନାନ୍ସିଆଲ ଗ୍ରୋଥ ରହିଛି। ବିଜନେସରେ ଆପଣଙ୍କର ବହୁତ ଭଲ ଇନକମ୍ ରହିଛି। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 24 ଜାନୁଆରୀ ପୂର୍ବରୁ ଆପଣ କରିନିଅନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତାପରେ ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ଦେଖାଦେଉଛି। ତ ଏଇଟା ହିଁ ଆପଣଙ୍କର ଜଣାପଡ଼ୁଛି। ତ ବେପାର ବାଣିଜ୍ୟରେ ଭଲ ରହିଛି ଆପଣଙ୍କର 24 ଜାନୁଆରୀ ପୂର୍ବରୁ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ କେଉଁ ସବୁ ଫଳ ଗ୍ରହମାନେ ଆପଣଙ୍କର କେଉଁ ସ୍ଥାନକୁ ପ୍ରଦାନ କଲେ ତାହା ସମ୍ପର୍କରେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ କ'ଣ ସବୁ ରହିଅଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ମଙ୍ଗଳ ଯେହେତୁ ଆପଣଙ୍କର କମଜୋର ଅଛନ୍ତି, ତେଣୁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ, ପକ୍ଷୀମାନଙ୍କୁ ଆପଣ ଦାନା ଏବଂ ପାଣି ଦିଅନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଘରକୁ ଚାଲିଯିବେ, ସେଥିପାଇଁ ସୂର୍ଯ୍ୟଙ୍କୁ ସବୁବେଳେ ଆପଣ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ପାଠ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ ସବୁ ଆସୁଛି, ସେହି ସବୁ କିଛି ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା ପ୍ରତିକାର ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ଆଉ ଆପଣ ଏତେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦେବେ। ଆଉ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ ରୂପରେ କରିଦେବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।